ଓଡ଼ିଶା ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା ଦାନା। ତେବେ ବାତ୍ୟାକୁ ନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ଆଗେଇ ଆସିଛନ୍ତି ଜିଲ୍ଲା ପ୍ରଶାସନ ଓ ସମାଜସେବୀ। ଏହି କ୍ରମରେ ଆଜି ପୁରୀ ମହୋଦଧି କୂଳରେ ବାଲୁକା କଳାକୃତି କରି ବାତ୍ୟା ସମ୍ବନ୍ଧରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ବାତ୍ୟାର ଚିତ୍ର କରିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚିତ୍ର ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ଚିତ୍ର ତଳପାର୍ଶ୍ୱରେ ପ୍ରେ ଫର୍ ଅଲ୍ ଏବଂ don't panic, ଏହା ସହିତ ଷ୍ଟେ ସେଫ୍ ଲେଖି ଓଡ଼ିଶାର ଉପକୂଳବର୍ତ୍ତୀ ଲୋକଙ୍କୁ ସଚେତନ କରାଇଛନ୍ତି। ଏତଦ୍ବ୍ୟତୀତ ବାଲୁକା କଳାର ଚିତ୍ର ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାତ୍ୟା ପ୍ରଭାବରୁ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ମାନି ସଚେତନ ରୁହନ୍ତୁ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲା ସ୍ତରରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ମାନି ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ବାଲୁକା ଶିଳ୍ପୀ ବାଲୁକା ଚିତ୍ରକଳା ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିଥିବା କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ଯେଉଁ ସାଇକ୍ଲୋନ୍ ଦାନା ଯେଉଁ ଆସିଛି ଏବଂ ସେଥିରେ ଆମେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ତା ସହିତ ମୋର ସମସ୍ତଙ୍କୁ ଅନୁରୋଧ ଯେ ପ୍ୟାନିକ୍ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି ଏବଂ ସୁରକ୍ଷିତ ରୁହନ୍ତୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।